ହାଇଦ୍ରାବାଦ ଆସି ପହଞ୍ଚିବା ପରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲର ଜରୁରୀ ବିଭାଗ ମୁଖ୍ୟ ଡାକ୍ତର ଶ୍ରୀନିବାସ ରେଡ୍ଡି ଗ୍ରହଣ କରି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଅନୁଧ୍ୟାନରେ ରଖିଛନ୍ତି। ଏହାପରେ ବିଜୟଙ୍କୁ କ୍ରିଟିକାଲ କେୟାର ୟୁନିଟ୍ର ଆଇସିୟୁରେ ଭର୍ତ୍ତି କରାଯିବ। ଏହା ସହିତ ବିଜୟଙ୍କ ଚିକିତ୍ସା ଲାଗି ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ହାଇଦ୍ରାବାଦର ଚିକିତ୍ସା ବିବରଣୀ ଅନୁସାରେ ତାଙ୍କର ଚିକିତ୍ସା କରାଯିବ ବୋଲି ଭୁବନେଶ୍ୱର କେୟାର ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ସ୍ମିତା ପାଢ଼ୀ କହିଛନ୍ତି। ତାଙ୍କୁ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଅଣାଯାଇଥିଲା। ସକାଳ 9:30 ବେଳେ ଆମ୍ବୁଲାନ୍ସ ପହଞ୍ଚିବା ବେଳେ ହସ୍ପିଟାଲ ପାଖରେ ଅଲିଉଡ କଳାକାରମାନେ ଉପସ୍ଥିତ ଥିଲେ।
ଟିକେ ଷ୍ଟେବିଲାଇଜ୍ ହେଇସାରିଲା ପରେ ଆମେ ତାଙ୍କୁ କ୍ରିଟିକାଲ କେୟାର ଟିମ୍ ଅଣ୍ଡରରେ ଆଡ଼ମିଟ୍ କରିବୁ। କ୍ରିଟିକାଲ କେୟାର ଟିମ୍ ତାଙ୍କର ଟେକ୍ କେୟାର କରିବ କିଛି ଦିନ ପାଇଁ। ତାପରେ ବେସ୍ଡ ଅନ୍ ଯେଉଁ ସ୍ପେଶାଲିଟିରେ ତାଙ୍କୁ ବେଶୀ ଫୋକସ୍ ଦରକାର, ସେଇ ସ୍ପେଶାଲିଟିକୁ ଆମେ ଟ୍ରାନ୍ସଫର୍ କରିବୁ। ଯାହା ତାଙ୍କର କଣ୍ଡିସନ୍ ଅଛି, ସେଇ ହିସାବରେ ତାଙ୍କର ଟ୍ରିଟମେଣ୍ଟ ଚାଲିବ ସାର୍।
ଆମର ଓଡ଼ିଶା ରାଜ୍ୟର ଜଣେ ସେ ବିଖ୍ୟାତ କଳାକାର, ବିଖ୍ୟାତ ଅଭିନେତା। ତାଙ୍କର ଇଚ୍ଛା ପୂର୍ତ୍ତି କଲାବେଳକୁ ମୁଁ କିଛିଟା ଯୋଗଦାନ କରିପାରିଲି। ତାଙ୍କର ଇଚ୍ଛା ଥିଲା ମାଟିକୁ ଫେରିବା ପାଇଁ, ଆମେ ସମସ୍ତେ ମିଶିକି ତାଙ୍କୁ ଆଣିଲୁ। ଏବେ ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେ ଭଲ ଅଛନ୍ତି। ଏତେ ଲମ୍ବା ଜର୍ଣ୍ଣି ପରେ ବି, ଯାତ୍ରା ପରେ ବି ସେ ଭଲ ଅଛନ୍ତି ଆଉ ବହୁତ ଆନନ୍ଦିତ ଅଛନ୍ତି ଯେ ସେ ଭୁବନେଶ୍ୱର ଫେରି ପାରିଛନ୍ତି।
ବର୍ତ୍ତମାନ ସାର୍ଙ୍କ କଣ୍ଡିସନ୍ ଭଲ ଅଛି। ଡକ୍ଟର କହୁଛନ୍ତି ଯେ ଭଲ କଣ୍ଡିସନ୍ ହେଇଯିବେ ଏବଂ ସେ ଘରକୁ ଫେରିବେ। ଆଉ ମୁଁ ଠାକୁରଙ୍କ ପାଖରେ ଦୀପ ବସେଇଥିଲି, ସାର୍ ଆସିକି ପହଞ୍ଚିଯିବା ମୋର ଦାୟିତ୍ୱ ଥିଲା। ଏବେ ଡକ୍ଟରମାନେ ଲାଗି ପଡ଼ିଛନ୍ତି ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଇସିୟୁ ଅନ୍ ହେଇକି ଥିଲା, ମାନେ ଘଣ୍ଟାଟା ଆଗରୁ। ଆଉ ବର୍ତ୍ତମାନ ସାର୍ ଭଲରେ ଅଛନ୍ତି।
ଚିହ୍ନା ମୁହଁ ଗୁଡ଼ାକୁ ଆଗେ ଦେଖିଲେ ତାଙ୍କର ଅଧା ହେଉଛି ରୋଗ ଭଲ ହେଇଯିବ। ତାଙ୍କ ଭିତରେ ସେଇ ହେଉଛି ଜୋସ୍ଟା ହେଉଛି ଆରମ୍ଭ ହେବ ଏବଂ ସେ ପୁଣି ଫାଇଟ୍ ବ୍ୟାକ୍ କରିବେ ଏବଂ ଭଲ ହେଇଯିବେ, ପୁରା କମ୍ପ୍ଲିଟଲି ହେଉଛି ଭଲ ହେଇଯିବେ। ମୋର ଯାହା ଆଶା ଏବଂ ବିଶ୍ୱାସ ଅଛି, ଆମମାନେ ଆସୋସିଏସନ୍ ପୁରା ହେଉଛି ଷ୍ଟ୍ରଙ୍ଗଲି ତାଙ୍କ ପାଇଁ ଠିଆ ହେବୁ।